ଆସୁଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିବନି? ମାର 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 ମାର। ଆବେ, ଠିଆ ହେଇଗଲୁ କଣ ପାଇଁ? ବେ, କଣ ପାଇଁ ଠିଆ ହେଇଗଲୁ ଭାଇ? କଣ ରଘୁ ଭାଇ, ସିନ୍ଟା କେମିତି ଲାଗିଲା ଆଁ?
ହଁ ରଘୁ, ସ୍ୱାଗତ ବେଳେ ଖୁଆଇଥିଲୁ ଛେନା, ବିଦା କଲା ବେଳେ ରଖିବୁନି କନା।
Bandana Patra, daughter of Pohali and Mandakini Patra.
ପାଠ ପଢୁଥିଲା କଲିକତାରେ।
ଆଉ ଆମ ପ୍ରେମ ହେଇଗଲା ଶାନ୍ତି ନିକେତନ।
ମାସେ ପୂର୍ବରୁ ବାହାଘର ହେଲା କୋର୍ଟରେ।
କଣ ରଘୁ ଭାଇ, କହିଥିଲେ ନା, "One day I will come back." ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ ବେଲା, ପୁରା ଭିଲିଆନ ଷ୍ଟାଇଲ।
By the way, ଆମେ ଆଜି ପର୍ଯ୍ୟନ୍ତ ଖୋଜ ଖବର ନେଇନଥିଲୁ ଯେ ଇଏ କୋଉ ପହଲି ପାତ୍ରର ଝିଅ। ହେଲେ ଆଜି ଯେତେବେଳେ ବିପ୍ଳବଙ୍କ ସହିତ ଖୋଜ ଖବର ନେଲି, ଜାଣିଲି ଏଇଟା ତାରି ଭଉଣୀ। I mean,
ହଜିଲା ବଳଦ ଖୋଜିଲା ଠେଇ। ସେଇଦିନଠୁ ଏଇଟାକୁ ଆମ ଘରର ବୋହୂରୁ କୁକୁର କରିଦେଲୁ। ବିପ୍ଳବ ଆମ ମନ୍ତ୍ରୀ ପଦ ଖାଇଛି ମାନେ ଏଇଟାକୁ ମୁଁ କଞ୍ଚା କାକୁଡି ଭଳିଆ ଖାଇବି ଏଇଠି ଚୋବେଇକି।
ସବୁ ସୀମା ଟପି ଯାଉଛୁ। ବନ୍ଦନାକୁ ଟର୍ଚର କରି ତମେ ମାନେ କେହି ଠିକ କରୁନ।
ସୀମା ଭିତରେ ମୁଁ ଅଛି ଅଙ୍କଲ, ହେଲେ ଆପଣ ସୀମା ଟପି ଯାଉଛନ୍ତି। ଏଇଟା ଆମ ଘର, ବନ୍ଦନା ଆମ ଘରର ବୋହୂ। ତା ସହିତ ଆମେ କେମିତି ବ୍ୟବହାର କରିବୁ, ସେ ନିଷ୍ପତ୍ତିଟା କଣ ଆପଣ ନେବେ?
ଆଇନ କାନୁନ ବୋଲି କିଛି ଅଛି କି ନାହିଁ?
ରିପୋର୍ଟ କିଏ କରିବ? ଏଇ ବନ୍ଦନା, ପଚାରିଲ, ପଚାର।
ରାଜା ସାହେବକୁ ନେଇକି ତୁ ଏଠୁ ଚାଲି ଚାଲୁ, ଚାଲି ଯା ତୁ ଏଠୁ।
ଆରେ ହୁବି, ତୁ ଏମିତି କଣ କହୁଛୁ?
ସବୁ କିଛି ତ ଠିକ ଠାକ ଚାଲିଥିଲା। ଭାବିଥିଲି କିଛି ଦିନ ଗଲା ପରେ ସବୁ କଥା ତମମାନଙ୍କୁ ଜଣେଇଦେବି।
ତୁ ତ କଲିକତା ହଷ୍ଟେଲରେ ରହି ପାଠ ପଢୁଥିଲୁ, ଏଠି ଆସି ଏମିତି କାମଟେ କଲୁ। ତୁ ମରିଗଲୁ ବୁଢା ବୁଢୀ। ତୋତେ ଆଜିକାଲି ମୁଁ ତୁଚ୍ଛ କରିଦେଲି। ତୁ ଆମମାନଙ୍କ ମୁହଁରେ ଯୋଉ କାଳି ପଡ଼ିଛୁ, ସାରା ଜୀବନ ଆମର ମନେ ରହିବ, ସାରା ଜୀବନ।
ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ ଲୋ ବୋଉ?
ତୁ ଯୋଉ କର୍ମ କରିଛୁ, ଏ ଦୁନିଆର କୌଣସି ମା କେବେ ଆଶୀର୍ବାଦ କରିବେନି। ତୁ ମରିଯା ବୁଢା ବୁଢୀ, ତୁ ମରିଯା। ରାଜା ସାହେବ, ଚାଲନ୍ତୁ। ଇଏ ଯୋଉ କର୍ମ କରିଛି, ତା ଫଳ ସିଏ ପାଉ। ଚାଲନ୍ତୁ ରାଜା ସାହେବ, ଚାଲନ୍ତୁ।
ମୁଁ ଏଇଟା ମୋ କର୍ମ ଫଳ ଭୋଗୁନି, ଭାଇଙ୍କ କର୍ମ ଫଳ ଭୋଗୁଛି। ଆରେ, ଆଜି ଯାଏ ତ ମୁଁ ଏଠି ରାଣୀ ହେଇକି ଥିଲି, ହଠାତ୍ ଆଜିଠୁ କାହିଁକି କୁକୁର ହେଇଗଲି ସେ ବିଷୟରେ ତ କାହିଁ ତମେ ମାନେ ଥରୁଟେ ବି ଚିନ୍ତା କରୁନା। ଆରେ ଚିନ୍ତା କର, ମୋର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ?
କଣ ମିଷ୍ଟର ବିପ୍ଳବ ପାତ୍ର? ମଇଦାନରେ ଲଢେଇ ହବ ତ?
ଲଢ଼େଇ ଆଉ ତ ଆଉ ଏ ଲଢ଼େଇରେ ବିପ୍ଳବ ରଥରେ ସାରଥି ସାଜିବି ମୁଁ।